କଳିଙ୍ଗ ସମାଚାର।
ଆଜି ସୁନ୍ଦରଗଡ଼ ସହରର ଏକ ଆଶ୍ରମରେ ସର୍ବ ଭାରତୀୟ ମୋବାଇଲ ବିକ୍ରେତା ସଂଘ ସୁନ୍ଦରଗଡ଼ ଶାଖାର ସଭ୍ୟମାନେ ସହ ସମ୍ପାଦକ ଶ୍ରୀ ଓମ୍ ପ୍ରକାଶ ସାହୁଙ୍କ ଅଧ୍ୟକ୍ଷତାରେ ପାଳିଲେ ସଂଘର ସପ୍ତମ ପ୍ରତିଷ୍ଠା ଦିବସ। ତେବେ ଆଶ୍ରମର ଅନ୍ତେବାସୀମାନଙ୍କୁ ଶୁଖିଲା ଖାଦ୍ୟ ଓ ରାସନ ସାମଗ୍ରୀ ବଣ୍ଟନ କରିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସହ ସମ୍ପାଦକଙ୍କ କହିବା କଥା, ଆଜିକାଲି ଅନଲାଇନରେ କିଣାବିକାକୁ ଗ୍ରାହକମାନେ ଅଧିକ ପସନ୍ଦ କରୁଥିବାରୁ ସେମାନଙ୍କର ବେପାର ପ୍ରଭାବିତ ହେଉଛି। ତେବେ ଆଗାମୀ ଦିନରେ ଯଦି ଅନଲାଇନ ବଜାରକୁ ବନ୍ଦ ନ କରାଯାଏ, ତାହେଲେ ସେମାନଙ୍କୁ ଅଧିକ କ୍ଷତି ସହିବାକୁ ପଡ଼ିବ। ଏ ଅବସରରେ ସଂଘର ଉପସଭାପତି ରୂପଚାନ୍ଦ ନଥାନୀ, ସଞ୍ଜୀବ ସାହୁ, ଯାମିନୀକାନ୍ତ ନାୟକ, ରଞ୍ଜିତ କୁମାର ଶାହ, ଏମଡି ସକିଲ, ବିଶ୍ୱଜିତ ପରିଡ଼ା, ଅବିନାଶ କେଡ଼ିଆ, ଏମଡି ଆସିଫ ହୁସେନ, ରାଜେଶ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।